ଦେଖନ୍ତୁ, ଆମେ ଆଜି ପହଞ୍ଚିଛୁ ଆମପାଣିଠାରେ ଆଉ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ମଧ୍ୟ ପ୍ରଶାସନ ଏଟାକୁ ଅଣଦେଖା କରୁଛି, ଯାହାଦ୍ୱାରା କି ଏଇଟା ହେଉଛି ଏନ୍ଏଚ୍ ରାସ୍ତା। ପ୍ରତି ମୁହୂର୍ତ୍ତରେ ଲୋକଙ୍କ ଯାତାୟାତ ହେଉଛି। ବିଭିନ୍ନ ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ଗାଡ଼ି ଯାତାୟାତ କରୁଛି, କିନ୍ତୁ କୌଣସି ମୁହୂର୍ତ୍ତରେ ବି ଗଛ ପଡ଼ିଯିବାର ସମ୍ଭାବନା ଅଛି। ଆପଣ ଦେଖୁଥିବେ, ଗଛର ବହୁତ ସାଂଘାତିକ ଅବସ୍ଥାରେ ଅଛି। ଏ ନେଇ ଖବର ପ୍ରସାରଣ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟି ଦିଆଯାଉନାହିଁ, ଯାହା ପାଇଁ ଜନସାଧାରଣ ଯିବା ଆସିବାରେ ବହୁତ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଇ ଗଛ ଥିବା ଦ୍ୱାରା ଯେଉଁ ବର୍ତ୍ତମାନ ଲକଡାଉନ୍ ଟାଇମ୍ ଲାଗି ଆମପାଣି ଠାରେ ଯେଉଁ ସାପ୍ତାହିକ ବଜାର ବସିଥିଲା, ତାହା ବନ୍ଦ ଅଛି। ନହେଲେ ଶନିବାର ଦିନ ଏଥିରେ ଅନେକ ଲୋକ ସମାଗମ ମଧ୍ୟ ଥାନ୍ତି, ଆଉ ଯାହାଦ୍ୱାରା କି କୌଣସି ମୁହୂର୍ତ୍ତରେ ଏ ଗଛର ଯେଉଁ ଅବସ୍ଥା ଯେଭଳି ଅଛି କି କେଉଁ ସମୟରେ ମଧ୍ୟ ସେ ରାସ୍ତା ଉପରେ ପଡ଼ିପାରେ କିମ୍ବା ସ୍କୁଲ ପାଚେରୀ ଭିତରେ ପଡ଼ିପାରେ। ଏହାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଗଛର ଗଛ ଅଛି ତାକୁ କାଟିକି ତାର ବ୍ୟବସ୍ଥା କଲେ ଯେଉଁ ଜନସାଧାରଣ ଆରାମସେ ଯାତାୟାତ କରିପାରିବେ। ତ ଦେଖିବା ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା।
ତ ଏ ଗଛ ଗୋଟେ ଯେନ୍ଟା ଅଛି ଆଜ୍ଞା, ଏଇଟା ପୁରା ବହୁତ ବିପଜ୍ଜନକ ପୁରା। ଗଭର୍ଣ୍ଣମେଣ୍ଟ ଦେଖୁଛେ, ଦେଖିବା କଥା ଏଇଟା କିଛି। ତ ସେମାନେ ଆମର ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ କରି କରି କଟେଇ କରି ଗଛକେ ଏଇଟା କ୍ଲିୟର କରିଦେବା କଥା। ଏଇଟା ବିପଜ୍ଜନକ, ଛୁଆମାନଙ୍କ ଲାଗି ବିପଦ ଏଇଟା।
ଆମେ ତା ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ, କିନ୍ତୁ ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ନିକଟ ଅତୀତରେ ଆମେ ବିଧାୟକ ମହାଶୟ ଆସିଥିଲେ, ବିଡ଼ିଓ ମହାଶୟ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଜଣେଇଛୁ ଆଉ ତାର ବ୍ୟବସ୍ଥା କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
କଳାହାଣ୍ଡି କୋକସରାରୁ ବସନ୍ତ କୋକସରାବୁ, କାମିୟାବ ଟିଭି।